ବେହାଲ କୋରାପୁଟ। 2 ଦିନ ଧରି ଲଗାଣ ବର୍ଷା ଫଳରେ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ କୋରାପୁଟରୁ ରାୟଗଡ଼ାକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 326ର ବଙ୍ଗଳାଗୁଡ଼ା ପୋଲ ଉପରେ 6 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କୋରାପୁଟରୁ ରାୟଗଡ଼ା ଯିବାକୁ ଥିବା ହାଲୁକା ଯାନଗୁଡ଼ିକ ମହାଦେଇପୁର ଦେଇ ଯାଉଥିବା ବେଳେ ଭାରୀ ଯାନଗୁଡ଼ିକ ଦାମନଯୋଡ଼ି, କାକରିଗୁମା ଦେଇ ଯାଉଛି। ଗତବର୍ଷ ଅଗଷ୍ଟ ମାସରେ ବଙ୍ଗଳାଗୁଡ଼ା ପୋଲ ଭୁଶୁଡ଼ି ଯାଇଥିଲା। ପରେ ଏହି ପୋଲ ନିକଟରେ ଯାଇଥିଲା। ବର୍ତ୍ତମାନ ସେହି ଅସ୍ଥାୟୀ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ପାଣିପାଗ ବିଭାଗର ସୂଚନା ଅନୁସାରେ କୋରାପୁଟ ସଦର ମହକୁମାରେ ସର୍ବାଧିକ 101 ମିଲିମିଟର ବର୍ଷା ହୋଇଥିବା ବେଳେ ବୈପାରିଗୁଡ଼ାରେ 200 ମିଲିମିଟର, ସେମିଳିଗୁଡ଼ା 208 ଏବଂ ଜୟପୁରରେ 161 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ଇଏ ହେଉଛି କୋରାପୁଟ ଜିଲ୍ଲା ପ୍ରଶାସନର, ରାଜ୍ୟ ପ୍ରଶାସନର ଏବଂ NH ବିଭାଗର ଉଦାସୀନତା ସ୍ପଷ୍ଟ ପ୍ରମାଣ ହେଉଛି। ଯେହେତୁ ରାଜରାସ୍ତା ବ୍ରିଜଟା ଭାଙ୍ଗିଥିବା ସମସ୍ତଙ୍କ ନଜରରେ ରହିଛି, ତଥାପି ଯେଉଁ ପ୍ରକାର ତତ୍ପରତା ଦେଖାଇବା କଥା ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ଜିଲ୍ଲା ପ୍ରଶାସନ, ତାର ତତ୍ପରତା ନାହିଁ। ସେଇଥିପାଇଁ ଆଜି ସେ ବ୍ରିଜଟା ଭୁଶୁଡ଼ି ଯିବାର ଏକ ବର୍ଷ ପୂର୍ତ୍ତି ପରେ ମଧ୍ୟ ସେଟା ନିର୍ମାଣ ହୋଇପାରୁନାହିଁ।
ଏତେ ଦିନ ହେଲାଣି ସରକାର ଏବଂ ଜିଲ୍ଲା ପ୍ରଶାସନ ନିକଟରେ ବିଭିନ୍ନ ନେତା ଏବଂ ଏଠାର ଜନସାଧାରଣ ଦାବି କରୁଛନ୍ତି, କିନ୍ତୁ କେଉଁଭଳି ଭାବରେ ସେମାନେ ଜାଣିଶୁଣି ଚୁପ୍ ରହୁଛନ୍ତି। ଆଉ ଦେଖନ୍ତୁ, ଯେଉଁଭଳି ଭାବରେ ବର୍ଷା ହେଉଛି, ସେ ବର୍ଷା ପାଣିରେ ସେ ପୋଲ ଉପରେ ପାଣି ଜମି ରହିଛି ଏବଂ ଯେଉଁ ବଡ଼ ବଡ଼ ବସ୍, ଟ୍ରକ୍ ଯାଆ ଆସ କରୁଛି, କେତେବେଳେ କେତେବେଳେ ଯେ କୌଣସି ଦୁର୍ଘଟଣା ଘଟିବ କହିହେବନି।
ରାସ୍ତା ପୋଲ ଉପରେ ଯେଉଁ 6 ଫୁଟ ପାଣି ଚାଲୁଛି, ସେଟା ହେଉଛି ଜିଲ୍ଲା ପ୍ରଶାସନଙ୍କର ବିଫଳତାର କାରଣ ଯୋଗୁଁ ହେଉଛି। ସେ ଜିନିଷଟା ଯାହିଁ ମାନେ ଲୋକ ଶହେ ଶହେଟା ଗାଡ଼ି ଯାଉଛି ସେ ରୋଡ଼ରୁ, ମାତ୍ର ଏବେ ଯାଏଁ ତାଙ୍କେ ତିଆରି କରିପାରୁନାହାନ୍ତି, କରିବାକୁ ଚାହୁଁ ବି ନାହାନ୍ତି। ଆମେ ଦାବି କରୁଛୁ ଜିଲ୍ଲା ବିକାଶ ମଞ୍ଚ ତରଫରୁ, ଯଥାଶୀଘ୍ର ସେ ପୋଲର ନିର୍ମାଣ କାମ କମ୍ପ୍ଲିଟ୍ କରନ୍ତୁ।